କାଶୀ ବିଶ୍ଵନାଥ ମନ୍ଦିରରେ ଅଭିନେତା ଅଭିଷେକ ବଚ୍ଚନ ଓ ମା ଜୟା ବଚ୍ଚନ ଆଜି କାଶୀ ବିଶ୍ଵନାଥ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି ମା ପୁଅ। ଅଭିଷେକ ଏବଂ ଜୟା ଏକାଠି ହୋଇ ମନ୍ଦିରରେ ପୂଜା କରିବା ପରେ ମା ପୁଅଙ୍କ ଏହି ଫଟୋ ଏବେ ସୋଶାଲ ମିଡିଆରେ ହେଉଛି ଭାଇରାଲ। ବାବା ବିଶ୍ୱନାଥଙ୍କ ନିକଟରେ ଦର୍ଶନ କରିବା ସହ ଉପାସନା କରିଥିଲେ ଅଭିଷେକ ଓ ଜୟା। ତେବେ ଫଟୋଗୁଡ଼ିକରେ ଅଭିଷେକ ବଚ୍ଚନ ଧଳା କୁର୍ତ୍ତା ପାଇଜାମା ଏବଂ କଳା ଜ୍ୟାକେଟ୍ ପିନ୍ଧିଥିବାର ନଜର ଆସିଥିଲେ। ମା ଜୟା ବଚ୍ଚନ ତାଙ୍କ ସହିତ ହଳଦିଆ ସୁଟ୍ ସାଲୁଆରେ ମଧ୍ୟ ଦେଖିବାକୁ ମିଳିଛି। ଗୋଟିଏ ଫଟୋରେ ଅଭିଷେକଙ୍କ ଭଉଣୀ ଶ୍ୱେତା ବଚ୍ଚନ ନନ୍ଦା ମଧ୍ୟ ଦେଖିବାକୁ ମିଳିଥିବା ବେଳେ ସେ ଲାଲ ଓ ଗୋଲ୍ଡେନ୍ ସୁଟ୍ ଓ ଚୁଡ଼ଦାର ପାଇଜାମାରେ ବହୁତ ସୁନ୍ଦର ଦେଖାଯାଉଥିଲେ। ତେବେ ସମସ୍ତେ ନିଜ କପାଳରେ ତିଲକ ଲଗାଇଥିବାର ଫଟୋ ମଧ୍ୟ ସାମ୍ନାକୁ ଆସିଛି। ତେବେ ଅଭିଷେକ ଏବଂ ଜୟା ବଚ୍ଚନଙ୍କ ଏହି ଫଟୋ ସୋଶାଲ ମିଡିଆରେ ଭାଇରାଲ ହେବା ପରେ ଅନେକ ପ୍ରଶଂସା ମଧ୍ୟ କରାଯାଉଛି। ଏହା ପୂର୍ବରୁ ନୀତା ଅମ୍ବାନୀ ମଧ୍ୟ ସାନ ପୁଅ ଅନନ୍ତ ଅମ୍ବାନୀଙ୍କ ବିବାହ କାର୍ଡ ବାବା ବିଶ୍ୱନାଥଙ୍କୁ ଦେବା ପାଇଁ ବାରାଣସୀରେ ପହଞ୍ଚିଥିଲେ। ଆଉ ଆଜି ହେଉଛି ଅନନ୍ତଙ୍କର ବାହାଘର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।